ନମସ୍କାର, ଓଡ଼ିଶା ନେଚର ଆଣ୍ଡ ଫୁଡ଼କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଡାବରଧୁଆ ଗ୍ରାମରେ। ତ ପୂର୍ବ ବର୍ଷରେ ଯେଉଁଭଳିଆ ମୁଁ ଏକ୍ସପ୍ଲୋର କରିକି ଦେଖେଇଥିଲି ଝାମୁଯାତ୍ରା, ତ ଏଇ ବର୍ଷ ବି ପୁରା ଡିଟେଲ୍ସରେ ଆପଣଙ୍କୁ ଭିଡ଼ିଓଟି ଦେଖେଇବି। ତ ଭିଡ଼ିଓଟିକି ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ।
ଏ ତ ଆମ ବାପା ଆଗରୁ କରୁଥିଲେ, ବାପା କରୁଥିଲେ, ବାପା ଆଠୁ ସିଏ ବି ଚାଲିଗଲେ। ଭାଇ ଅନୁଷ୍ଠାନରେ ରହିଲା। ଗଲେ ଯେ କହିଲେ ନାହିଁ ଆଉ ମୁଁ ତ ଆଉ ପାରିବିନି, ଆଉ ତେଣୁକରି ତୁ ମୋ ସାଥିରେ ଆସେ, ବର୍ଷେ 2 ବର୍ଷ ମୁଁ ତତେ ଶିଖେଇଦେବି। ଆଉ ଶିଖିବା ଭିତରେ ଭାଇ ଆମର ଯେଉଁଦିନ ମରିଗଲେ ସେଦିନ ମୁଁ ଦଣ୍ଡରେ ମିଶିଥିଲି। ତାପରେ ଭାଇକି ଆମର କେତେବେଳେ ଆଣିଛନ୍ତି ଦୁଆର ଠେକି, ଦେଖିଲା ଆସିକି ତାଙ୍କ ଉପରେ ନାଗ ସାପ ଠିଆ ହେଇଛି। ଆମ ଭାଇ ଚାଲିଗଲା ଦିନଠୁ ପ୍ରତ୍ୟେକ ଦିନ ଠାକୁର ଆମରି ଘରେ।
ପ୍ରତ୍ୟେକ ଦିନ ଆପଣ
ଘରେ। ଏବେ ବି ସଦା ଆମ ଘରେ ନାଗସାପ ଖେଳୁଛି। ହଁ, ଗୋଟେ ନାତୁଣୀଟି ଅଛି, ମୁଁ ଏଇଟା କାହାରି ଆଜ୍ଞା ପ୍ରବେଶ କରିନଥିଲି। ସେ ନାତୁଣୀ ଆଗରେ ବି ସେ ଖେଳୁଥିଲା। ହଁ, ସେ ବି ଖେଳୁଥିଲା।
ଘରରେ କାହାର କିଛି ଅନିଷ୍ଟ
ନା, ସେଠୁ ତା ବୋଉ କହିଲା, ବାପା ବାପା ସାପ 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 ସାପ। ସେ ଯେତେବେଳେ କହିଲା, ସେ ବି ତା ବାଟରେ ସେ ପଳେଇଲା, ସେଇ ଗାଦିରେ ରହିଗଲା, ଆମ ଏଇ ଠାକୁରଙ୍କ ଗାଦିରେ ଅଛି। ହଁ।
ସେ ଆପଣଙ୍କୁ ଖାଲି ଡରାନ୍ତି?
ହଁ, ନହେଲେ ବହୁତ ଭଲ ପାଇବା ଅଛି ତାଙ୍କର। ନାଇଁ, ପ୍ରଭୁଙ୍କର ବହୁତ ଭଲ ପାଇବା। ନା, ସେ ମୁଁ ଏତେ ବର୍ଷ ହେଲା ରହିଲିଣି, କେଉଁଦିନ ସେ ଅନିଷ୍ଟ କରିନି, କେବଳ ମୋ ଘର ଉନ୍ନତି କରିଛି। ହଁ, ମୋ ଘର ଉନ୍ନତି କରିଛି, ବହୁତ ଉନ୍ନତି। ମୋ ଘରେ କିଛି ନଥିଲା ଆଜ୍ଞା, କିଛି ନଥିଲା, ସବୁ ଉନ୍ନତି କରିଛି।
ମା ଆଗରେ ଯିବାର ଆମେ ଦେଖିଛୁ, ମୁଁ ନିଜେ ଦେଖିଛି।
ବୋଲେ ବିପଦରେ ପଡ଼ିଲେ ସମସ୍ତେ ମାଆକୁ ଡାକନ୍ତି। ଯେତେବେଳେ ମୁଁ ଗୋଟେ ବିପଦରେ ପଡ଼ିଲି, ମୋତେ ଗୋଟେ ମୋ ଆଗରେ ଅନ୍ୟ ଜଣେ ପଳେଇଗଲେ, ଅନ୍ୟ ଜଣେ ପଳେଇଗଲେ। ମୁଁ ଯେତେବେଳେ ଦେଖିଲି ମୋ ଆଗରେ ମୋତେ ଜଣେ କିଏ ପଳେଇଗଲା, ମୁଁ ସେଠି ଡାକିଲି, ମା ମୋତେ ଟିକେ ବାଟ ଦେଖେଇଦେ, ମୁଁ ଯିବି, ଅନ୍ଧାରେ ଯିବି କେମିତି? ମୁଁ ଆଗରେ ସେ ତ ପଳେଇଲେଣି। ମୁଁ ଜାଣିପାରିଲି ଯେ ମୋ ଆଗରେ ଜଣେ ଦୁଷ୍ଟ ଦେବତା ସେ ପଳେଇଗଲା, ମୁଁ ଆସୁଛି, ମୋ ଆଗରେ ସେ ପଳେଇଲା। ଆଉ ଘୋର ଅନ୍ଧାର ମାଡ଼ି ବସିଗଲା, ବାଟ ଦେଖାଗଲାନି। ମୁଁ କହିଲି ମୁଁ ଯିବି କେମିତି? ତୁ ମୋ ଆଗରେ ଟିକେ ଗଲେ ମୁଁ ଯିବି ତୋ ପଛରେ। ମୁଁ ନିଜେ ଅନୁଭୂତିରେ ମୁଁ ଯାହା ଦେଖିଲି ରାତି 8ଟା ଭିତରେ ଜଙ୍ଗଲ ଭିତରେ, ଆଉ ମୁଁ ଦେଖିଲି ଯେ ମୋ ଆଗେ ଆଗେ ଜଣେ ଲୋକ ଯାଉଛନ୍ତି। ମୋତେ ସେ ଆଣିକି ପ୍ରାୟ 2 କିଲୋମିଟର ଭିତରେ ବାଟ ଆଣିକି ସେ ବାହାରେ ଆଣିକି ଛାଡ଼ିଲେ ମୁଁ। ହଁ, ତାପରେ ରୋଡ଼ ପାଇଲା, ମୁଁ ମୋର ପଳେଇ ଆସିଲି। ଅନୁଭୂତି ତ ଆଜ୍ଞା ମୁଁ ଦେଖିଛି। ଏଇ ଅନୁଭୂତି ମୋର ହେଉଛି ସେଇ ଦିନଠାରୁ ମୋର ତାଙ୍କ ଉପରେ, ମାଆଙ୍କ ଉପରେ ବିଶ୍ୱାସ ଅଛି। ମା ତୁ ସାହା। ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତ ଲୋକ ମାଆଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ରଖିଲେ ନିଶ୍ଚିତ ମା ତାଙ୍କର ସୁଧରିବେ, କୌଣସି ଲୋକର କ୍ଷତି କରିବେନି, ସମସ୍ତଙ୍କର ଭଲ ହେବ।
ଠାକୁରାଣୀ ଯେତେବେଳେ ଉଭା ହୁଅନ୍ତି, ଆମ ମୈତ୍ର ଦଣ୍ଡୁସା ବୋଲି ଜଣେ ତାଙ୍କଠୁ ଉଭା ହେଇଥିଲେ। ମୁଁ କହିଲି, ଠାକୁରାଣୀ ତ ଉଭା ହେଉଛନ୍ତି, ସମସ୍ତଙ୍କୁ ଭଲ ମନ୍ଦ କହୁଛନ୍ତି, କାହିଁ ମୋତେ କିଛି କହୁନାହାନ୍ତି? ମୁଁ ଭାବୁଛି ହଠାତ୍ ଆସିକି ମୋ ହାତକୁ ଧରି ପକେଇଲେ। ମୁଁ ଯାଇକି ଛାନିଆ ହେଇଯାଇଛି। ଆରେ, ତୋ କଥା ମୁଁ ଭାବୁନି, ତୁ କାହିଁ ବ୍ୟସ୍ତ ହେଉଛୁ? ମୁଁ ତୋ କଥା ଭାବୁଛି। ମୁଁ ସେଇଠି ମାନିଲି ମା ଅଛନ୍ତି। କର୍ମ ଉପରେ ରହିଲି, ମାଆଙ୍କୁ ସଦାବେଳେ ଡାକିପାରୁନି କି ତା ସେବା କରିପାରୁନି। ଯେତିକି ପାରୁଛି ମୁଁ 8 ଦିନ ମୋ ମନ ଖୁସିରେ ମୁଁ ଆସିକି ମାଆଙ୍କୁ ସେବା କରୁଛି। ତାପରେ ଗୋଡ଼ ହାତ ମୋର ଟିକେ ଦୁର୍ବଳ ହେଲାଣି, ତଥାପି ମୁଁ ଚାହୁଁଛି ମା କେତେ ଦିନ ମୋତେ ନେଉଛନ୍ତି ନଅନ୍ତୁ, ମୁଁ ରହିବି ଆଉ।
ମୋର ଦେହ ବହୁତ ଖରାପ ଥିଲା ସମୟରେ ମୋ ବୋଉ ମୋତେ ଯାଚିଥିଲେ ଯେ ଦଣ୍ଡ ଉପାସ କରିବା ପାଇଁ। ମୁଁ ମାଆର ପ୍ରଥମ ବର୍ଷ ପାଇଁ କାମ କରୁଛି।
ଏଇଟା ପ୍ରଥମ ବର୍ଷ ଆପଣ?
ମୁଁ ମା ପାଖରେ ଶପଥ କରୁଛି 7 ବର୍ଷ ମାଆର କାମ କରିବି।
କାଳିକା ଠାକୁରଙ୍କ ଯାତ୍ରାରେ ମୁଁ ଗୋଟେ ପଶିଲି, ମୋ ପେଟ ବହୁତ ମାରେ, ପେଟ ମାରେ ଯେ ମୁଁ ମାନେ ଆଉ ଗଡ଼ି ସଡ଼ିଯାଏ। ମୁଁ ମାନସିକ କରି ମୁଁ ପଶିଲି, ପ୍ରଭୁ ତୋ ନୀଳାରେ ମୁଁ ମୋ ଜୀବନ ଥିଲା ମୁଁ ପଶିବି, ମୋ ଶରୀର କେମିତି ଭଲ ରଖ। ଆଜି ପର୍ଯ୍ୟନ୍ତ ଏହା କହିକି ପଶିବା ଭିତରେ ଆଜି ପର୍ଯ୍ୟନ୍ତ ମୋର କୌଣସି ଶରୀର କୌଣସି ଅସୁବିଧା ନାହିଁ।
ଗ୍ରାମ ହଉଛି ଡାବରଧୁଆ ପାଟଣା। ଦେଖିଲେ କଣ ତାଙ୍କରି ପଦାର ଲକ୍ଷ୍ୟ କରି ଜୟ ଚର୍ଚ୍ଚିକାଇ ସିଦ୍ଧା ମହାମାଇ, ଏ ଜୟ ଚର୍ଚ୍ଚିକାଇ ଜୟ ଚର୍ଚ୍ଚିକାଇ ସିଦ୍ଧା ମହାମାଇ, ବାଙ୍କି ଗରାଧୀଶ୍ୱରୀ, ରେଣୁକା କୂଳରେ ପରଶୁରାମ, ରେଣୁକା କୂଳରେ ପରଶୁରାମ। ଜୟ ଭଟ୍ଟାରିକା ଭବାନୀ ଚଣ୍ଡିକା, ଜୟ ଭଟ୍ଟାରିକା ଭବାନୀ ଚଣ୍ଡିକା, ହଡ଼ମ୍ବା ଦୁର୍ଗେଶ୍ୱରୀ, ମହାନଦୀ ଧାରା ଉତ୍ତର ପାରିছে। ଏ ମା, ଆଜି ମହାନଦୀ ଧାରା ଉତ୍ତର ପାରିছে ନିଜେ କରିଛୁ। ସମଲାଇ ସମଲାପୁରରେ ମାରିଅଛୁ ଗିରିଜୋଡ଼ା, ଜୟ ସମଲାଇ ସମଲାପୁରରେ ମାରିଅଛୁ। ଭୂଷଣ ତଙ୍ଗେ ମଣ୍ଡଳ, ଭୂଷଣ ତଙ୍ଗେ ମଣ୍ଡଳ। ଚନ୍ଦ୍ରସଭା ପାୟସିରେ ମାତାଳ ରାଜା ବନ୍ଦ ମନ୍ଦାର ମାଳା। ମାତା ଚଣ୍ଡୀ ଶିରେ ଅଛୁ ମଣ୍ଡି, ଅମଳ ରଜତ ଫୁଲ କଟକ ନଗରେ ତୋର ମହିମା। କ୍ରୋଧ ନୃତ୍ୟକାରୀ ଆପଣ ସାଙ୍କୁଳ ସନମାନ, ଆପଣ ସାଙ୍କୁଳ ସନମାନ, ବିଜୟ ସିଂହ। କମଳା ବିମଳାଙ୍ଗୀ ତୋରା, କେତେ କରୁଠା ଭଦ୍ର ଜନକର ସରଳ କଣ୍ଠ, ଭଦ୍ର ଜନକର ସରଳ କଣ୍ଠରେ। ଜୟ ଭଗବତୀ ରୁଦ୍ରାଣୀ, ଜୟ ଭଗବତୀ ରୁଦ୍ରାଣୀ ପାର୍ବତୀ ମଣ୍ଡକାସୁର ବାସିନୀ, ଦଳପୁର ଦଳ ବର୍ଣ୍ଣ ଦେବୀ ମା ହୋଇ।
ଗୋଟେ କାମ କର, ଇଏ ଛୋଟ
ପାଣି ଦିଆହବ।
ଛୋଟ ପିଲା।
ଧୀରେ ଧୀରେ ଧୀରେ, ଆସ୍ତେ ଆସ୍ତେ।